ଆମର ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲ୍ ଜୁଏଲ୍ସ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କିଛି ନୂଆ ପାଠର ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ପିଲାମାନେ, ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟଟିକୁ ଆଲୋଚନା କରିବା। ଦ୍ୱିତୀୟ ଅଧ୍ୟାୟଟି ହେଉଛି ଦିଲ୍ଲୀରେ ସୁଲତାନୀ ଶାସନ। ଅନେକ ରାଜବଂଶ ତ ଶାସନ କରିଥିଲେ, ସେ ଭିତରେ ଆମେ 1206ରୁ 1526 ପର୍ଯ୍ୟନ୍ତ ଦିଲ୍ଲୀରେ ଯେଉଁ ସୁଲତାନମାନେ ଶାସନ କରିଥିଲେ, ଆମେ ସେ ସମ୍ପର୍କରେ ଜାଣିବା। ଆଜିର ବିଷୟବସ୍ତୁ ହେଉଛି ଦିଲ୍ଲୀରେ ସୁଲତାନୀ ଶାସନ। ଏହି ଦିଲ୍ଲୀରେ ସୁଲତାନମାନେ 1206ରୁ 1526 ମଧ୍ୟରେ 300 ବର୍ଷ ଧରିକିରି ଅନେକ ରାଜବଂଶ ଶାସନ କରିଥିଲେ। ସେମାନଙ୍କ ମଧ୍ୟରେ ପାଞ୍ଚଟି ରାଜବଂଶ ଦିଲ୍ଲୀରେ ଏହି 300 ବର୍ଷ ମଧ୍ୟରେ ଶାସନ କାର୍ଯ୍ୟ ଚଳାଇଥିଲେ। ଆଜି ଆମେ ଜାଣିବା ଯେ ଏହି ସମୟରେ ଦିଲ୍ଲୀରେ ଇତିହାସ ଏବଂ ସଂସ୍କୃତି କ୍ଷେତ୍ରରେ ଅନେକ ନୂତନ ଅଧ୍ୟାୟ ସବୁ ସୃଷ୍ଟି ହୋଇଅଛି। ଆମେ ଯେଉଁ ପାଞ୍ଚଟି ରାଜବଂଶ ସମ୍ପର୍କରେ ଆଜି ଜାଣିବା, ପ୍ରଥମେ ଜାଣିବା ଆମେ ରାଜବଂଶ କ'ଣ। ରାଜବଂଶ ହେଉଛି ଗୋଟିଏ ପରିବାରର ଜଣକ ପରେ ଜଣେ ଯଦି ଶାସନ କାର୍ଯ୍ୟ ଚଳାନ୍ତି, ସେହି ପରିବାରକୁ କୁହାଯାଉଛି ରାଜବଂଶ। ଆମ ପ୍ରଥମ ବଂଶ ହେଉଛି, ମାନେ ପ୍ରଥମ ବଂଶ ତୁର୍କୀ ଶାସନ ଯେଉଁ କରିଥିଲେ 1206ରୁ 1290, ତୁର୍କୀ ଶାସନ 1206ରୁ 1290। ତାପରେ ଖିଲିଜି ବଂଶ 1290ରୁ 1320, ତୁଗଲକ ବଂଶ 1320ରୁ 1414, ସୟଦ ବଂଶ 1414ରୁ 1451, ଲୋଦି ବଂଶ 1451ରୁ 1526। ଏହିପରି ଭାବରେ 300 ବର୍ଷ ଧରି ପାଞ୍ଚଟି ରାଜବଂଶ ଦିଲ୍ଲୀରେ ଶାସନ କରି ଅନେକ ଉନ୍ନତିର ଶିଖରରେ ପହଞ୍ଚାଇ ପାରିଥିଲେ। ଏହି ସମୟରେ ସାଂସ୍କୃତିକ କ୍ଷେତ୍ରରେ, କଳା କ୍ଷେତ୍ରରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ସବୁ ହୋଇଅଛି। ଆଜି ଆମେ ଜାଣିବା ଦାସବଂଶ। ଦାସବଂଶ, କୁତୁବୁଦ୍ଦିନ ଆଇବାକ ହେଉଛନ୍ତି ଦାସବଂଶର ପ୍ରଥମ ସମ୍ରାଟ। ସେ ଦାସ ବା କ୍ରୀତଦାସ ଥିଲେ। ଆଗରୁ ସବୁ କ୍ରୀତଦାସ ପ୍ରଥା ପ୍ରଚଳିତ ଥିଲା। ଆରପାର ଏମିତି ଦେଶ ଗୁଡ଼ିକରେ କ୍ରୀତଦାସ ସବୁ ଆସି ଏଗୁଡ଼ାରେ ସବୁ ଦାସତ୍ୱ ଭାବରେ ସେମାନେ କାର୍ଯ୍ୟ କରୁଥିଲେ। ଏହି ଦାସତ୍ୱ ମାନେ ଯେଉଁମାନଙ୍କର ଉଚ୍ଚ ବୁଦ୍ଧି ସମ୍ପନ୍ନ ଥିଲେ, ସେମାନଙ୍କୁ ସମ୍ରାଟମାନେ ବିଭିନ୍ନ ପଦପଦବୀରେ ସବୁ ନିଯୁକ୍ତି କରୁଥିଲେ। ତାଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ହେଲେ ତାଙ୍କୁ ଦାସତ୍ୱରୁ ମୁକ୍ତି କରୁଥିଲେ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଶାସନ କ୍ଷେତ୍ରରେ, ସେନା କ୍ଷେତ୍ରରେ ତାଙ୍କୁ ନିଯୁକ୍ତି ଦିଆଯାଉଥିଲା। ସେହିପରି ଜଣେ ଦାସ କୁତୁବୁଦ୍ଦିନ ଆଇବାକ, ଯିଏକି ମହମ୍ମଦ ଘୋରୀଙ୍କର ଦାସତ୍ୱ ଥିଲେ। ତାପରେ ତାଙ୍କର ଉଚ୍ଚ ବିଚକ୍ଷଣ ବୁଦ୍ଧି ବଳରେ ସେ ତାଙ୍କର କାର୍ଯ୍ୟ ଦକ୍ଷତା ପ୍ରଦର୍ଶନ କରି ସେନାପତି ଦାୟିତ୍ୱ ମଧ୍ୟ ସୁରୁଖୁରୁରେ ତୁଲାଇଥିଲେ। ସେ ଦିଲ୍ଲୀ, କଲି, କନୌଜ, ବିହାର ଆଦି ରାଜ୍ୟ ଜୟ କରିଥିଲେ। ମହମ୍ମଦ ଘୋରୀ ତାଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ହେଇ ତାଙ୍କୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସବୁ ଦେଇଥିଲେ। ତାପରେ ମହମ୍ମଦ ଘୋରୀ ଅପୁତ୍ରିକ ଥିବାରୁ ତାଙ୍କର ମୃତ୍ୟୁ ପରେ କୁତୁବୁଦ୍ଦିନ ଆଇବାକ ତାଙ୍କର ବିଚକ୍ଷଣ ବୁଦ୍ଧି ଓ ଦକ୍ଷତା ଯୋଗୁଁ ସେ ସମ୍ରାଟ ପଦରେ ନିଯୁକ୍ତି ପାଇଲେ। ସେ ହେଉଛନ୍ତି ଦାସବଂଶର ପ୍ରଥମ ସମ୍ରାଟ। ମହମ୍ମଦ ଘୋରୀଙ୍କର ସେନାପତି ତ କାର୍ଯ୍ୟକୁ ସେ ସୁରୁଖୁରୁରେ ତୁଲାଇ ପାରିଥିଲେ। ଏହିପରି ଭାବରେ ସେ ଦିଲ୍ଲୀ ଏବଂ ଆଜମିରରେ ଦୁଇଟି ମସଜିଦ ମଧ୍ୟ ନିର୍ମାଣ କରିଥିଲେ। ତାଙ୍କ ଦ୍ୱାରା କୁତୁବ ମିନାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା।
କୁତୁବୁଦ୍ଦିନ ଆଇବାକ 1206ରୁ 1210 ପର୍ଯ୍ୟନ୍ତ କେବଳ 4 ବର୍ଷ ହିଁ ରାଜକାର୍ଯ୍ୟ ସେ ଚଳାଇଥିଲେ। ଏହି 4 ବର୍ଷ ହିଁ ତାଙ୍କର ରାଜତ୍ୱ ସମୟ ଥିଲା। ତାପରେ ସେ ହଠାତ୍ ପଲ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ି ତାଙ୍କର 1210 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। ଏହିପରି ଭାବରେ ତାଙ୍କର କାର୍ଯ୍ୟଧାରା ଆମେ ଜାଣିଲେ। ଆମେ କିଛି ଘର ପାଠ ଲେଖିନେବା। ଉତ୍ତର ଲେଖ। ଦିଲ୍ଲୀରେ କେଉଁ ପାଞ୍ଚଟି ରାଜବଂଶ ଶାସନ କରିଥିଲେ? ଖ। କୁତବୁଦ୍ଦିନ ଆଇବାକ କେଉଁ ଦୁଇଟି ମସଜିଦ ନିର୍ମାଣ କରିଥିଲେ? 2 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଦିଲ୍ଲୀର ଡେସ୍ ଠାରେ କୁତୁବ ମିନାର ନିର୍ମାଣ ହୋଇଥିଲା। ଡେସ୍ ଖେଳୁଥିବା ସମୟରେ କୁତବୁଦ୍ଦିନଙ୍କ ମୃତ୍ୟୁ ହୋଇ।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you for watching us.